ସ୍ଥାନୀୟ ଆଙ୍କନ ହଲ୍ ନମ୍ବର 1 ଠାରେ ସଂକଳ୍ପ ବରିଷ୍ଠ ନାଗରିକ ଅନୁଷ୍ଠାନର ବାର୍ଷିକ ସାଧାରଣ ସଭା ଓ ବିଶେଷ ଆଲୋଚନାଚକ୍ର ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ମାସିକ ନ୍ୟୁଜ୍ ବ୍ରୋଚର ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର ଆନୁଷ୍ଠାନିକ ଭାବେ ଲୋକାର୍ପିତ ହୋଇଛି। ଅନୁଷ୍ଠାନର ସଭାପତି ନିଧି ସେନାପତିଙ୍କ ପୌରୋହିତ୍ୟ, ସମ୍ପାଦକ ପାଣ୍ଡବ ବେହେରା ବାବୁ ଓ କୋଷାଧ୍ୟକ୍ଷ ଦୟାନିଧି ପୃଷ୍ଟି ବାବୁଙ୍କ ଉପସ୍ଥିତି ଏବଂ ଦିଲୀପ ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ଶିକ୍ଷାବିତ୍ ନିରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ସମାଜରେ ପ୍ରତ୍ୟେକ ଦିନ ଘଟୁଥିବା ବାସ୍ତବ ଘଟଣାବଳୀ ସମ୍ପର୍କରେ ଆଲୋକପାତ କରିବା ସହ ସେସବୁର ସଫଳ ସମ୍ମୁଖୀନ ହେବା ପାଇଁ ସୁନ୍ଦର ମାର୍ଗଦର୍ଶନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର ଯୋଗଦେଇ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଆସୁଥିବା ଆହ୍ୱାନର ମୁକାବିଲା ପାଇଁ ନିଜକୁ ସମର୍ଥ କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ନିବେଦନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଆଡଭୋକେଟ୍ ବିଜୟ ପାତ୍ର ବର୍ତ୍ତମାନ ସମୟରେ ବୃଦ୍ଧି ପାଉଥିବା ସାଇବର ଅପରାଧ ସମ୍ପର୍କରେ ଉପସ୍ଥିତ ସଦସ୍ୟମାନଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠାନର ଦିବଂଗତ ସଦସ୍ୟମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଶ୍ରୀ ଅକ୍ଷୟ ବାବୁ ମନୋଜ୍ଞ ଭଜନ, ଓଡ଼ିଆ ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ଆପ୍ଲୁତ କରିଥିଲେ। ଶେଷରେ ପ୍ରୀତିଭୋଜନ ସହ ସଭାସାଙ୍ଗ ହୋଇଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।